ମାଆ ହିଁ ଶକ୍ତି,ମାଆ ହିଁ ସ୍ରଷ୍ଟା। ପୁଅ ଜିତ୍ ଆଦାନୀଙ୍କ ବିବାହ ଉତ୍ସବରେ ନବଦମ୍ପତିଙ୍କୁ ସୁଖୀ ଜୀବନର ଆଶୀର୍ବାଦ କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଜିତଙ୍କ ଜୀବନରେ ମା ପ୍ରୀତି ଆଦାନୀଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ପୁଅକୁ କହିଛନ୍ତି। ଗୌତମ ଆଦାନୀ ପୁଅ ଓ ବୋହୂଙ୍କୁ ଆଶୀର୍ବାଦ ତ ଦେଇଛନ୍ତି, ତା ସାଙ୍ଗରେ ଜୀବନ ଜୀଇଁବାର ଏମିତି କିଛି ମନ୍ତ୍ର ଦେଇଛନ୍ତି, ଯାହା ଉଭୟଙ୍କୁ ସମାଜ ମଙ୍ଗଳ କ୍ଷେତ୍ରରେ କାମରେ ଆସିବ। ବିବାହ ଉତ୍ସବ ସମୟରେ ଏକ ଭିଡିଓରେ ଗୌତମ ଆଦାନୀ ପୁଅ ଜିତ୍ ଏବଂ ଦିଭାଙ୍କ ଆଶୀର୍ବାଦ ଦେଉଥିବା ନଜର ଆସୁଛନ୍ତି। ଏଥିସହ ଜିତଙ୍କ ଜୀବନରେ ମା ପ୍ରୀତି ଆଦାନୀଙ୍କ ଭୂମିକାକୁ ମଧ୍ୟ ଭାବପୂର୍ଣ୍ଣ ଢଙ୍ଗରେ ବ୍ୟକ୍ତ କରୁଛନ୍ତି।
માત્ર જન્મ આપતી નથી, પણ સંતાનના સ્વપ્નને પોતાનું જીવન બનાવી દે છે. As you step into this new chapter, know that every step you have taken has been guided by her boundless love, prayers, and sacrifices. Your mother has been your pillar of strength, your guiding light, and your anchor. She has stood by you through every victory and challenge, always steady, always supportive.
ନିଜସ୍ୱ ଭାବନା ବ୍ୟକ୍ତ କରିବା ସମୟରେ ଗୌତମ ଆଦାନୀ କହିଛନ୍ତି, ଏହି ବିବାହ କେବଳ ଖୁସି ଅବସର ନୁହେଁ, ଏହା ଅନେକ କିଛି ଦିଗର ଆରମ୍ଭ ହୋଇଥାଏ, ଯାହାକି ଅଗଣିତ ଆଶା ନେଇ ବଞ୍ଚିଥିବା ଜୀବନରେ ସୁଧାର ଆଣିବ। ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ ପ୍ରେମ, ଉଦାରତା, ଦାୟିତ୍ୱବୋଧ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା ଦିଗରେ କାର୍ଯ୍ୟ ଜାରି ରଖିବେ।
Makes this occasion even more special is that Jeet and Diva have chosen to celebrate their union by embracing tradition and honoring a greater purpose. Because this wedding is not just a moment of joy, it will also mark the beginning of many initiatives that will uplift the lives of countless underprivileged individuals. I pray that the love they share remains rooted in generosity, responsibility, and the desire to create a positive change.
ଗତ ଫେବୃଆରୀ 7 ତାରିଖରେ ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ବିବାହ ଦେଶର ପ୍ରତିଷ୍ଠିତ ହୀରା ବ୍ୟବସାୟୀ ଜୟମିନ ଶାହଙ୍କ ଝିଅ ଦିଭା ଶାହଙ୍କ ସହ ହୋଇଥିଲା। ଗୌତମ ଆଦାନୀ ଏହି ଖୁସିର ମୁହୂର୍ତ୍ତରେ ଉପହାର ସ୍ୱରୂପ 10,000 କୋଟି ଦାନ କରିଛନ୍ତି, ଯେଉଁ ଦାନ ଅର୍ଥର ସିଂହଭାଗ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଖର୍ଚ୍ଚ ହେବ। ବିଶେଷ କରି କେନ୍ଦ୍ରବିନ୍ଦୁରେ ରହିବେ ସମାଜର ସବୁ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।